ପୁରୀ ସହରରେ ଗତକାଲି ଦେଖିବାକୁ ମିଳିଥିଲା ପ୍ରକୃତ ରାଜନୀତି କ'ଣ। ଗତକାଲି ପୁରୀକୁ ପରୀଠାରୁ ଆରମ୍ଭ କରି ମମିତା ମେହେର ମୃତ୍ୟୁ ଯାଏ ମୋଟ 22ଟି ପରିବାରର ସଦସ୍ୟ ଗୁଣ୍ଡିଚା ଘରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଚାଲି ଚାଲି ଆସି ସମୂହ ଦୀପଦାନ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁପରି ମମିତା ମେହେର, ବେବିନା ଆଦି ସମସ୍ତଙ୍କ ପାଇଁ ରାସ୍ତାରୋକ, ବିଧାନସଭା ଘେରାଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଣ୍ଡାମାଡ଼, ତା ସହିତ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ବିରୋଧୀ ଦଳର ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। କିନ୍ତୁ ଆଜି ସେମାନଙ୍କ ପରିବାର ଯେତେବେଳେ ବଡ଼ ଦାଣ୍ଡରେ ସେମାନଙ୍କୁ ନ୍ୟାୟ ଦାବିରେ ଚାଲି ଚାଲି ଆସିଛନ୍ତି, ସେମାନଙ୍କ ସହିତ କୌଣସି ରାଜନୈତିକ ଦଳର ସମର୍ଥନ ନାହିଁ କ'ଣ ପାଇଁ?
ବହିଷ୍କାର କରି ଗିରଫ କରିବା ଆମର ଦାବି।
ସେମାନଙ୍କୁ ଦେଖିଲେ ଯେକୌଣସି ମଣିଷ ମନରେ ଦୁଃଖ ଆସିବା କଥା ସ୍ୱାଭାବିକ। କାହିଁକିନା ଗୋଟିଏ ପିଲାକୁ ନ୍ୟାୟ ଦେବା ଦାବିରେ ମାଆମାନେ ଆଉ ଗୋଟିଏ ପିଲାଙ୍କୁ କାଖରେ ଧରି ଗୁଣ୍ଡିଚା ଘରଠାରୁ ସିଂହଦ୍ୱାର ଯାଏ ଚାଲି ଚାଲି ଆସିଛନ୍ତି। ଶୀତଦିନେ ବି ଝାଳ ବାହାରି ପଡ଼ୁଥାଏ, ହେଲେ ସେମାନଙ୍କୁ ପାଣି ବୋତଲଟିଏ ଦେବାକୁ କୌଣସି ରାଜନୈତିକ ଦଳର କର୍ମୀ କେହି ବି ଜଣେ ନଥିଲେ। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ଉଠୁଛି, ନ୍ୟାୟ ଦେବା ନାମରେ ଏପରି ହୀନ ରାଜନୀତି କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରାଯାଉଛି କ'ଣ ପାଇଁ? ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।